ଯେହେତୁ ମ୍ୟାରେଜକୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇନି ଆଉ ମୁଁ ଶିବ ମନ୍ଦିର ଯାଇପାରିବିନି, ଏଇଠି ମୋ ମୁଡ୍ ବହୁତ ଖରାପ ଥିଲା। ଦେନ୍ ଇଏ କହିଲେ କି ଚାଲ ଟିକେ ବାହାରକୁ ଯିବା।
ମୁଁ ଏଇଆ ଭାବିକି ଖୁସି ହେଇଗଲି କି ମନ୍ଦିର ଭିତରକୁ ନ ଯାଇ ପାରିଲେ କ'ଣ ହେଲା, ବାହାରୁ ତ ଦର୍ଶନ କରିପାରିବି ନା।
ଏବେ ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ। ଆଉ ଏଠିକା ଭ୍ୟୁ ଦେଖିକି ମୁଁ ନିଜେ ହିଁ ସକ୍ ହେଇଗଲି।
ଏଠି ଜାଗା ଜାଗାରେ ଶିବଙ୍କ ମୂର୍ତ୍ତି ଆଉ ଡିଜେ ଥିଲା। କ'ଣ ପାଇଁ ସେଇଟା ତ ମୁଁ ନିଜେ ବି ବୁଝିପାରିଲିନି।
ଏତିକି ହିଁ ଜାଣିପାରିଲି କି ଏମାନେ ବି ମୋ ଭଳି ବହୁତ ବଡ଼ ଶିବ।
ଛାଡ଼।
ଯାହା ବି ହଉ, ବାବାଙ୍କ ଦର୍ଶନ ନ କରିପାରିଲେ କ'ଣ ହେଲା, ଏଇଠି ଆମେ ଆସିକି ମାଙ୍କ ଦର୍ଶନ କରିନେଲୁ। ଦେନ୍ ସେଠୁ ଟିକେ ଫ୍ରୁଟ୍ସ ଆଉ ମିଠା ନେଇକି ଆମେ ପଳେଇ ଆସିଲୁ ଘରକୁ। ଏପଟ ସେପଟ ହବା ଭିତରେ ମୁଁ ଡ୍ରେସ୍କୁ ଫିଟିଂ କରିବା ହିଁ ଭୁଲି ଯାଇଥିଲି। ତ ଏବେ ମୋ ପାଇଁ କିଛି ଅପସନ୍ ନଥିଲା, ତାକୁ ହିଁ ପିନ୍ଧିକି ରେଡ଼ି ହେଇଗଲି ଜଲ୍ଦି ଜଲ୍ଦି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା।
ଫାର୍ଷ୍ଟ ମୁଁ ଏଇଠି ଧୂପ ଲଗେଇ ଦେଇଥିଲି। ଦେନ୍ ମୁଁ ଫୁଲ ଆଣିବା ଭୁଲି ଯାଇଥିଲି, ତ ଏଇଠି ଟିକେ ଅରୁଆ ଚାଉଳ ଦେଇକି ମୁଁ ମୋର ଦୀପ ଲଗେଇ ନେଇଥିଲି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଏଇଠି କଲି, ବଟ୍ ମୁଁ ଜାଣିନି ଏଥିରେ କେତିକି ଠିକ୍ ଅଛି ଆଉ କେତିକି ଭୁଲ ଅଛି। ଆଉ ଏଇଠି ଆପଣ ଭାବୁଥିବେ କି ମୁଁ ଖାତା ପେନ୍ ଧରିକି କ'ଣ କରୁଛି। ତ ପ୍ରତିବର୍ଷ ଏମିତି ମୁଁ ଖାତାରେ 108 ଥର ଓମ୍ ନମ ଶିବାୟ ଲେଖେ। ୟା ପଛରେ ମୋର କିଛି ବି ରିଜନ୍ ନାହିଁ, ବଟ୍ ମୋତେ ଖୁସି ଲାଗେ, ତ ମୁଁ ପ୍ରତିବର୍ଷ ଏମିତି କରେ।
ଏଇଠି ମୁଁ ମନେ ପକାଉଥିଲି କି ପୂର୍ବ ବର୍ଷ ମହାଶିବରାତ୍ରି ଆମେ ମମି ଆଉ ମୁଁ କେମିତି ସେଲିବ୍ରେଟ୍ କରୁଥିଲୁ। ତ ମହାଦୀପ ଉଠିବା ପରେ ଏଇଠି ମୁଁ ଟିକେ କ୍ଷୀରି ବନେଇଥିଲି। ତ ଏମିତି କିଛି ଥିଲା ମୋ ପାଇଁ ଶିବରାତ୍ରି। ହୋପ୍ କି ଆପଣ ସମସ୍ତଙ୍କର ଦିନ ବି ବହୁତ ବଢ଼ିଆ ସେ ଯାଇଥିବ। ତ ହାପି ମହାଶିବରାତ୍ରି। ରହିଲି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ଟାଟା, ହର ହର ମହାଦେବ।